ମେ ମାସ 25 ତାରିଖରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର 114 ନମ୍ବର ବୁଥରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଶୋଭନୀୟ ଆଚରଣ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାନ୍ତ ଜଗଦେବ କିଛିଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲେ, ତାହା କରିକି ଦେଖାଇଥିଲେ। ନିର୍ବାଚନ ପରିଚାଳନା କରିବା, ଅନ୍ୟ ଜିଲ୍ଲାରୁ ଅଧିକାରୀଙ୍କୁ ବୁଥରେ ନିୟୋଜିତ କରିବା, ଅବାଧମୁକ୍ତ ସ୍ୱଚ୍ଛ ନିର୍ବାଚନ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ବିଧାୟକଙ୍କ ଧମକରେ ସେ ସମୟରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ତାହା ସମସ୍ତେ ଜାଣିଲା ପରେ ପୋଲିସର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ପ୍ରିଜାଇଡିଂ ଅଫିସର ଅଭିଯୋଗ କ୍ରମେ ପ୍ରଶାନ୍ତଙ୍କୁ ଗିରଫ କରି ଜେଲକୁ ପଠାଇଥିଲେ। ପ୍ରଶାନ୍ତଙ୍କ ସପକ୍ଷରେ ବାହାରିଥିଲେ ବିଜେପି ଦଳ। ରାଜରାସ୍ତାକୁ ଓହ୍ଲାଇ ଆଇନକୁ ସମ୍ମାନ ଜଣାଇବା ପରିବର୍ତ୍ତେ ପ୍ରଶାନ୍ତଙ୍କ ଗିରଫଦାରୀ ବେଆଇନ ଦର୍ଶାଇ ହରତାଳ କଲେ। ଯଦି ପ୍ରଶାନ୍ତଙ୍କ ଗିରଫ ବେଆଇନ, ତେବେ ଆଇନକୁ ତା ବାଟରେ ଯିବାକୁ ଦିଅ। ପରେ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଏଡିଟ୍ କିମ୍ବା ଅଧା ଫୁଟେଜ କ୍ଲିପ୍କୁ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇ ପ୍ରଶାନ୍ତ ଜଗଦେବ କିଛି କରିନାହାନ୍ତି ବୋଲି ଚିତ୍କାର କଲେ। ଯଦି କିଛି କରିନାହାନ୍ତି, ଜଣେ ପ୍ରିଜାଇଡିଂ ଅଫିସର କାହିଁକି ଅଭିଯୋଗ କଲା, ତାହା ସେ ତର୍ଜମା କରିବା ପରିବର୍ତ୍ତେ ପ୍ରଶାନ୍ତ ଜଗଦେବଙ୍କୁ ଖୁଲାସା ପାଇଁ ଚିତ୍କାର କଲେ। ସେତେବେଳେ ବି ସାମ୍ବାଦିକ ମାନେ ପଚାରିଲେ, ବାଣପୁର ଘଟଣାରେ ଆପଣ ତ କହୁଥିଲେ ଏଭଳି ବ୍ୟକ୍ତିଙ୍କ ସ୍ଥାନ ଜେଲରେ। ଅପରାଜିତା କହିଲେ, ପରିସ୍ଥିତି ସେତେବେଳେ ଅଲଗା। ଅପରାଜିତାଙ୍କ ଦ୍ୱିମୁହାଁ ନୀତି ନା ଭାଜପା ଦଳ ଏହି ପୋଷ୍ଟର ବୟଙ୍କ ପ୍ରତି ତାଙ୍କ ପ୍ରତି କିଛି ବୁଝାପଡ଼ୁନି। ପ୍ରତ୍ୟେକ ଦିନ ସେହି ବୁଥ୍ ଘଟଣାକୁ ନେଇ ଭିଡ଼ିଓ କ୍ଲିପ୍ ଆସୁଛି। ବର୍ତ୍ତମାନ ଆଉ ଦୁଇଟି ଭିଡ଼ିଓ କ୍ଲିପ୍ ତ ସାଂଘାତିକ କଥା କହୁଛି। ଅଡିଓ ଆଉ ଭିଡ଼ିଓ ଫୁଟେଜରେ ସ୍ପଷ୍ଟ ବାରି ହେଉଛି ପ୍ରଶାନ୍ତ ଜଗଦେବ କାହାକୁ ଧମକାଉଛନ୍ତି, କି ପ୍ରକାର ଆଚରଣ ଉଚ୍ଚାରଣ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲୁଥିବା ନିର୍ବାଚନ କାର୍ଯ୍ୟରେ କିଏ ବାଧା ସୃଷ୍ଟି କରୁଛି। ଏମିତି ଅନେକ ପ୍ରଶ୍ନ ଲୋକଲୋଚନକୁ ଚର୍ଚ୍ଚାରେ ଚାଲିଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ ଶରୀର ଖରାପ ହେବାରୁ ସେ ଜେଲରୁ କଟକ ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ମଧ୍ୟ ବାଣପୁର ଘଟଣାରେ ଖୋର୍ଦ୍ଧା ଜେଲରୁ ମେଡିକାଲ ଯାଇ ରହିଥିଲେ। ଏହି କ୍ଲିପ୍ ଭାଇରାଲ ପରେ ପ୍ରଶାନ୍ତଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଥିବା ସମର୍ଥକଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଦେଖିବା ଏ ଘଟଣାଟି ଆଗକୁ କି ମୋଡ଼ ନେଉଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗୋଟେ ଜନପ୍ରତିନିଧିଙ୍କୁ ସମ୍ମାନ ଦିଆଯାଏ। ଜୀବନରେ ଚାକିରି କରୁଛ, ଗୋଟେ ଭଦ୍ରାମି ଆଗେ ଶିଖିବା ଦରକାର, ଗଣତନ୍ତ୍ରକୁ ଆଗେ ସମ୍ମାନ। କିଏ ସାର୍ କହିବ? ସାର୍ ଶୁଣ, ଆଗେ ଏଟାକୁ ଆଗେ ଭୁଲ ଆପୋଲୋଜି ମାଗୁଛି। ନାଇଁ, କହୁ, ମତେ ଉତ୍ତର ଦିଅନ୍ତୁ। ପ୍ରଥମେ ଉତ୍ତର ଦିଅନ୍ତୁ, ଏଠି ଜଣେ ଜନପ୍ରତିନିଧିଙ୍କୁ କେମିତି ବ୍ୟବହାର କରାଯାଏ। ମୁଁ ତାକୁ ଡାକୁଛି ବାବୁ, ମୁଁ ତମକୁ ସ୍ୱାଗତ କରିବାକୁ ଡାକୁଛି। ଚଷମାଟା ଅନ୍ୟରେ କ'ଣ ଜଷ୍ଟିଫାଇ ଗୋଟେ ସେକେଣ୍ଡ ଚଷମା କଣ କହିବି ନା ଆଉ କ'ଣ? ତମ ନାଁଟା ମୁଁ ମା ପେଟରୁ ଶିଖିଦେଲି ଆଜ୍ଞା, ଆଉ କ'ଣ କହିବି?
ଜୟ ଶ୍ରୀରାମ। ରାଧାମୋହନ ପ୍ରଧାନ।
ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସ୍ ମିଟ୍ରେ କହିଲେ ଯେ ଗଣେଶ ଜଗଦେବଙ୍କର କୌଣସି ପ୍ରକାର ଦୋଷ ନାହିଁ। ତାପରେ ପରେ ବିଭିନ୍ନ ପ୍ରକାର କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ୟାକୁ ନେଇକି ଜଣେ ସଚେତନ ଯୁବ ନାଗରିକ ହିସାବରେ ଆପଣ କ'ଣ କହିବେ?
ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରେସ୍ ମିଟ୍ରେ କହିଲେ, ଆମେ ଆଉ କେତେ ଆଜ୍ଞା ଗଣ୍ଡଗୋଳ ଦେଖିଲେ ଆମେ ଜାଣିପାରିବା ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି କହିବା? ଆମେ ଯଦି ବୁଦ୍ଧିମାନ, ତା ପୂର୍ବରୁ ଦେଖନ୍ତୁ ଗଣ୍ଡଗୋଳ କରିବାର, ଆମେ ଏଇ କଥାକୁ ନେଇକି ନୁହଁ, ତା ପୂର୍ବ ଗଣ୍ଡଗୋଳ କଥା ଦେଖନ୍ତୁ, କେତେ ଗଣ୍ଡଗୋଳ କଲେ ଆଉ ଜାଣିବା ଯେ ସେ ଲୋକଟାକୁ ଆମେ ନିର୍ଦ୍ଦୋଷ ବୋଲି କହିବା। ଆଉ ଯଦି ଅପରାଜିତା ଷଡ଼ଙ୍ଗୀ ସତ କହୁଛନ୍ତି ଆଜ୍ଞା, ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ନେଇକି ଆସିବ, ଗୋଟେ ଗଣ୍ଡଗୋଳ ହେଲା ପରେ ସେ ଜାଗାରେ ଦେଖାଯାଉଛି ପ୍ରିଜାଇଡ଼ିଂ ଅଫିସର ହେଉ, ସେ ଅଫିସରଙ୍କୁ ଯାଇକି ଧମକଉଛନ୍ତି, ଚପଲରେ ବାଡ଼େଇ ବୋଲି ଆୱାଜ ଆସୁଛି। ତାପରେ ଦେଖନ୍ତୁ, ଗୋଟିଏ ଲୋକସଭାର ଦେଖାଯାଉଛି ଭୋଟିଂଟା, ବିଧାନସଭାର ଭୋଟିଂଟା କାହିଁ ତା ଭିତରେ ନାହିଁ? ଯଦି CCTV କ୍ୟାମେରାର ବାହାରକୁ ଆସିଲା, ସେଇଟା ତ ଗୋଟେ ପ୍ରଥମ ଭୁଲ, ଯେଉଁଟାକି CCTV କ୍ୟାମେରାର ଭିଡ଼ିଓଟା କେମିତି ବାହାରକୁ ଭାଇରାଲ ହେଲା, ସେଇଟା ତ ଆଇନ ଅନୁସାରେ କାର୍ଯ୍ୟ ହେବା କଥା। ଯଦି ହେଲା ବି, ତାର ବିଧାନସଭାର ସେ କାଉଣ୍ଟରଟା କାହିଁ? ଯଦି ସେଠି ଧମକେଇକି ଜଣେ ପୋଲିସ ତାକୁ ଫଲୋ କରୁଛି, ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରେସ୍ ମିଟ୍ରେ କହୁଛନ୍ତି ନିର୍ଦ୍ଦୋଷ ବୋଲି, ଯଦି ନିର୍ଦ୍ଦୋଷ ସେଇଠି କାହିଁକି ତାଙ୍କୁ ଅପୋଜ କଲେ ନାହିଁ? ଗାଡ଼ିରେ, ନିଜ ଗାଡ଼ିରେ ବସେଇ ଫେରାର କରିବା ପାଇଁ ଉଦ୍ୟମ କଲେ। ଆଉ ଯେଉଁ ଜାଗାରେ ପୋଲିସ ଅଟକେଇଲେ, ସେ ଜାଗାରେ ତ କାହିଁ ଅପରାଜିତା ଷଡ଼ଙ୍ଗୀ ଓହ୍ଲେଇକି ପୋଲିସକୁ ଅପୋଜ କରିବାର ଦେଖୁନୁ। ଆଉ ଏଠି ସତ କହୁଛନ୍ତି, ସେ କେମିତି କହୁଛନ୍ତି ଇଏ ନିର୍ଦ୍ଦୋଷ ବୋଲି? କେଉଁ ପ୍ରକାର ନିର୍ଦ୍ଦୋଷ ଇଏ?
ବିମଳ ଚନ୍ଦ୍ର ଷଡ଼ଙ୍ଗୀ, ବରିଷ୍ଠ ନାଗରିକ, ଖୋର୍ଦ୍ଧା ସହରର।
ଜଣେ ବରିଷ୍ଠ ନାଗରିକ ହିସାବରେ ଆପଣ ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ବର୍ତ୍ତମାନ କଲେ ଏବଂ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ କ୍ଲିପ୍ ଭାଇରାଲ ହେଉଛି, ତାକୁ ନେଇ କ'ଣ କହିବେ?
ପ୍ରଶାନ୍ତ ଆମର ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ବାବୁ ବା ଆମ ଗଣେଶ ବାବୁ ବୋଲି ଯାହାକୁ କୁହାଯାଏ, ସେ ଯେଭଳି ଆଚରଣ ଉଚ୍ଚାରଣ କଲେ ବୋଲଗଡ଼ର ଏକ ନିର୍ବାଚନ ମଣ୍ଡଳୀରେ, ତା ଉପରେ ତିନି ଚାରିଟି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ମୁଁ ସେଥିରୁ ତିନି ଚାରିଟି ଭିଡ଼ିଓ ଦେଖି ସାରିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆମର ଅପରାଜିତା ମ୍ୟାଡ଼ାମ୍, ଯାହାକୁ ମୁଁ ଅନେକ ସମ୍ମାନ କରେ, ଅପରାଜିତା ମ୍ୟାଡ଼ାମ୍ ଯେଉଁ ଦେଇଛନ୍ତି ଭିଡ଼ିଓଟି, ସେ ଦେଇଛନ୍ତି ସେଇଟା ଗୋଟେ ଏଡ଼ିଟେଡ଼୍ ଭିଡ଼ିଓ। କାହିଁକି ସେଥିରେ ସମ୍ପୂର୍ଣ୍ଣ ଦୃଶ୍ୟ ସେଥିରେ ନାହିଁ। ଲୋକସଭା ନିର୍ବାଚନ ମଣ୍ଡଳୀର ସେ ଏଇଠି ଅଛି, କିନ୍ତୁ ବିଧାନସଭାଟା ସେଥିରେ ନାହିଁ। କିନ୍ତୁ ଆଉ ଯେଉଁ ଦୁଇ ତିନିଟି ଭିଡ଼ିଓ ବର୍ତ୍ତମାନ ବାହାରେ ବୁଲୁଛି, ସେଥିରେ ପ୍ରଶାନ୍ତ ବାବୁ ସେଥିରେ ଧମକେଇବା ଏବଂ ପ୍ରଶାନ୍ତ ବାବୁ ସେଠି ପ୍ରିଜାଇଡ଼ିଂ ଅଫିସର ବା ପୋଲିଂ ଅଫିସର ଗାଳିମନ୍ଦ କରିବା, ଏଇଟା ଠିକ୍ ହେଇନି। ମୁଁ ବି ଅତୀତରେ ଜଣେ ସରକାରୀ ଅଧିକାରୀ ଥିଲି। ମୁଁ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି ବି କରିଛି। କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସନ୍ତି, ସେମାନେ ବହୁତ ପୋଲାଇଟଲି ଆପ୍ରୋଚ୍ କରନ୍ତି, ଆଜ୍ଞା ଟିକେ ମୁଁ ଭୋଟଟା ଦେଇଦେଇକି ପଳେଇବି। ଲୋକମାନେ କହନ୍ତି, ଏ ସେ ସାର୍ଙ୍କୁ ଟିକେ ଛାଡ଼ିଦିଅ, ସାର୍ ଆଗ ତାରା ଭୋଟ ଦେଇକି ଯାଆନ୍ତୁ ଭାରି। ବିଶୃଙ୍ଖଳା କଲେ ଲୋକମାନେ ବିରୋଧ କରିବା ସ୍ୱାଭାବିକ। ଆଉ ଏ ପ୍ରଶାନ୍ତ ବାବୁଙ୍କର ଏଭଳି ବ୍ୟବହାରକୁ କାହିଁ ମୁଁ ପସନ୍ଦ କରିପାରୁନି।
ଜଣେ ସଚେତନ ନାଗରିକ ହିସାବରେ, ବରିଷ୍ଠ ନାଗରିକ ହିସାବରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା ରାଜନୀତିରେ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ କି ନାହିଁ ତାହା ବର୍ତ୍ତମାନ ଆଇନ ତର୍ଜମା କରୁଛି। ଅନ୍ୟ ପକ୍ଷରେ ଅପରାଜିତା ଷଡ଼ଙ୍ଗୀ ତାକୁ ପ୍ରେସ୍ ମିଟ୍ରେ କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ତୁରନ୍ତ ଖଲାସ କରାଯାଉ। ରାଜରାସ୍ତାରେ ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଏସବୁ ନେଇକି ଆପଣଙ୍କ ମତ କ'ଣ କହିବେ?
ମୋ ନାଁ ରାମଶଙ୍କର। ମୁଁ ମକୁନ୍ଦ ପ୍ରସାଦର ଜଣେ ବାସିନ୍ଦା ଏବଂ ଖୋର୍ଦ୍ଧାର ମଧ୍ୟ ଜଣେ ଭୋଟର। ଗତ ନିର୍ବାଚନରେ ମଧ୍ୟ ମୁଁ ଭୋଟ ଦେଇଛି। ମୋର କଥାଟି ଅତ୍ୟନ୍ତ ସୀମିତ, ଆଇନ ଉପରେ ପର୍ଯ୍ୟବସିତ ଯେ କିଛି ମାସ ତଳେ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜେଡ଼ିରେ ଥିଲେ ଏବଂ ଚିଲିକାରେ ତାଙ୍କର ଗୋଟିଏ ଘଟଣାକୁ ନେଇକି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଥିଲା, ସେତେବେଳେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି ତାଙ୍କର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅନେକ ବିଜେପି ନେତା କହିଥିଲେ ଯେ ପ୍ରଶାନ୍ତ ଜଗଦେବଙ୍କ ସ୍ଥାନ ଜେଲରେ। ବର୍ତ୍ତମାନ ସେଇ ବିଜେପି ନେତା କହୁଛନ୍ତି ଯେ ତାକୁ ନିଃସର୍ତ୍ତ ଭାବରେ ଖଲାସ କରିଦିଆଯାଉ। ଏଇ କଥାଟା ଆଇନର ମୋଟେ ସମ୍ମାନ କରୁଥିବା ଲୋକ କହିବା ଉଚିତ ନୁହେଁ ଏବଂ ବିଜେପି ଭଳିଆ ଏକ ଜାତୀୟ ରାଜନୈତିକ ଦଳର ଯିଏ ମାନ୍ୟବର ସାଂସଦ ହୁଅନ୍ତୁ, ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି, ସେମାନେ କିନ୍ତୁ କହିବାଟା ଶୋଭା ପାଉନାହିଁ। ବିଜେପି ଜାତୀୟ ସ୍ତରରେ ମଧ୍ୟ ଯେତେବେଳେ ତାଙ୍କ ଅଧୀନରେ ଥିବା ଇଡି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ଗିରଫ କରୁଛି, ତାଙ୍କର ଗିରଫ ହୋଇଥିବା ଦଳ ଯେତେବେଳେ ପ୍ରତିବାଦ କରୁଛି, ସେତେବେଳେ ବିଜେପି ଏଇ ନେତାମାନେ କହୁଛନ୍ତି ଯେ ଆଜ୍ଞା ଆଇନ ତା ବାଟରେ ଯାଉଛି, ଆପଣ ଏତେ ଅଧୈର୍ଯ୍ୟ କାହିଁକି, ସେ ନିର୍ଦ୍ଦୋଷ ହେଇଥିଲେ ତ ଖଲାସ ହେଇଯିବେ। ତାହେଲେ ସେଇ କଥାଟା ମଧ୍ୟ ମୁଁ ନାଗରିକ ହିସାବରେ ମୁଁ ବିଜେପି ନେତାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ sub collector office, collector office, ରାସ୍ତାଘାଟ ଘେରାଉ କରିବାର କିଛି ଆବଶ୍ୟକତା ନାହିଁ। ଭାରତର ଆଇନ ବ୍ୟବସ୍ଥା ଉପରେ ତାଙ୍କର ଭରସା ରଖନ୍ତୁ, ସମ୍ମାନ ଜଣାନ୍ତୁ। ଯଦି ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ହେଇଥିବେ, ସେ ବି ଖଲାସ ହେଇଯିବେ।
ଏ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ, ଯେଉଁଟା ପ୍ରଶ୍ନ ଇଏ ଅପରାଜିତା ଷଡ଼ଙ୍ଗୀ ଦେଖେଇଥିଲେ ଭିଡ଼ିଓ କ୍ଲିପ୍ ପ୍ରେସ୍ ମିଟ୍ରେ, ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଆସୁଛି, ୟାକୁ ନେଇ କ'ଣ?
ଭିଡ଼ିଓ କ୍ଲିପ୍ ଉପରେ ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଅଦାଲତରେ ଦାଖଲ ହେଉ ଏବଂ ଅଦାଲତ ତା'ର ତର୍ଜମା କରି କହୁ ଯେ ସେ ନିର୍ଦ୍ଦୋଷ କି ଦୋଷୀ। ଧୈର୍ଯ୍ୟ ଧରନ୍ତୁ।
ଠିକ୍ ଅଛି।